ନମସ୍କାର ଫ୍ରେଣ୍ଡସ୍, ମୋ ପାଖରେ ଆସି ପହଞ୍ଚିଛି ଏ ମାସ ରେବତୀ। କେତେ ସୁନ୍ଦର ପ୍ରଚ୍ଛଦ ଦେଖନ୍ତୁ। ଏ ମାସ ରେବତୀ ବହୁତ ଦିଗରୁ ସ୍ୱତନ୍ତ୍ର। ଏ ମାସରେ ଅଛି କବି, ଗାଳ୍ପିକା, ଉପନ୍ୟାସିକା ବନଜ ଦେବୀଙ୍କ ଉପରେ ସ୍ୱତନ୍ତ୍ର ଆଲେଖ୍ୟ। ତା ଛଡ଼ା ସଂଗ୍ରାମୀ ସାରଙ୍ଗଧାର, ଯାହାଙ୍କୁ ଆମେ ଗଡ଼ଜାନ୍ତ ଗାନ୍ଧୀ ବୋଲି ଜାଣୁ, ତାଙ୍କ ଉପରେ ସ୍ୱତନ୍ତ୍ର ଆଲେଖ୍ୟ ଏବଂ ଆକ୍ଟ୍ରେସ୍ ରିୟାନନ୍ଦଙ୍କର କବିତା ମୃତ। ତା ଛଡ଼ା ଜ୍ଞାନରଞ୍ଜନ ନାୟକଙ୍କ ଗଳ୍ପ ନାଜିମନ୍ତ। ଏହାଛଡ଼ା ଓଡ଼ିଶା ହସ୍ତତନ୍ତ୍ରକୁ ଆଗକୁ ନେବାକୁ ସଂଗ୍ରାମ କରୁଥିବା ଆମର ଯୁବକବି ଅବିନାଶ ସାହୁଙ୍କର କବିତା ଶାଢ଼ୀ, ଶାଢ଼ୀ ଉପରେ ଏକ ସ୍ୱତନ୍ତ୍ର କବିତା। ତା ଛଡ଼ା ଆମର ପୁଷ୍ପ ବିତାନ, ଯାହା କରନ୍ତି ଶ୍ୱେତା ରାଉତ ପ୍ରତି ମାସର ରେବତୀରେ, ଏ ମାସରେ ସେ କାଗଜ ଫୁଲର କିମିଆ ଦେଖାଇଛନ୍ତି। କାଗଜ ଫୁଲ କେମିତି ସ୍ୱତନ୍ତ୍ର ସେଇଟା ସେ ଜଣାଇଛନ୍ତି। ତା ଛଡ଼ା ଅନେକ କବିତା, ଅନେକ ଗଳ୍ପ, ଚାଷବାସ, ପ୍ରଜ୍ଞାପୀଠରେ 23 ବର୍ଷ 33 ବର୍ଷ ଯାହା ଲେଖୁଛନ୍ତି ଜୟନ୍ତୀ ରଥ, ଏଇଟା ତାଙ୍କର କାଇଣ୍ଡ ଅଫ୍ ଅଟୋବାୟୋଗ୍ରାଫି। ଆହୁରି ବହୁତ କିଛି ଗଳ୍ପ, କବିତା, ଉପନ୍ୟାସ, ଫିଚରରେ ଲେଲିହାନ ଲାଲକିଲ୍ଲା, ତ ବହୁତ କିଛି ଅଛି ଏଥର ରେବତୀରେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହିଲି, ଧନ୍ୟବାଦ।